ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତ ମୁଁ ପ୍ରତିଥର ଆପଣଙ୍କୁ କିଛି ନା କିଛି ଭେରାଇଟିସ୍ ଦେଖାଏ, କିଛି ନା କିଛି ପ୍ରଡକ୍ଟ ଦେଖାଏ ବା ଆପଣଙ୍କୁ ବିଜନେସ୍ ରିଲେଟେଡ୍ ଆଇଡ଼ିଆ ଦିଏ। କିନ୍ତୁ ଆଜି ଆମେ ପ୍ରଥମେ ଓଡ଼ିଶାରୁ ଜଣେ କଷ୍ଟମର ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ଏକ୍ସପିରିଏନ୍ସ ଅଜମେରା ଫ୍ୟାସନରେ ଏବେ ଯାଏଁ କେମିତି ରହିଛି ଆମେ ତାହା ଜାଣିବା। ଏହା ଛଡ଼ା ସେ କେମିତି ବିଜନେସ୍ ଷ୍ଟାର୍ଟ କରିବେ, କେଉଁ କ୍ଷେତ୍ରରୁ ବିଜନେସ୍ ଷ୍ଟାର୍ଟ କରିବେ, ତାଙ୍କର ବିଜନେସ୍ ମଡ୍ୟୁଲ୍ ଆଜି ଆମେ ଡିସ୍କସନ୍ କରିବା। ଏବଂ ନିଶ୍ଚିତ ଭାବରେ ତାପରେ ମୁଁ ଆପଣଙ୍କୁ କିଛିଟା ମୋ ରିଭ୍ୟୁ ମଧ୍ୟ ଦେବି ତାଙ୍କ ସହିତ କଥା ହେଇସାରିଲା ପରେ। ତ ଚାଲନ୍ତୁ ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଥିବେ ତାଙ୍କର ପରଚେଜିଂ ଚାଲିଛି। ଆପଣଙ୍କୁ ଆମେ ଯେଉଁ କଷ୍ଟମର ବି ଆସନ୍ତି ଆମେ ତାଙ୍କୁ ପ୍ରୋଭାଇଡ଼ କରିଥାଉ। ଯଦି ଆପଣ ଓଡ଼ିଶାରୁ ଅଛନ୍ତି, ଓଡ଼ିଆ ସେଲ୍ସ ପର୍ସନ୍ ହିଁ ଆମେ ପ୍ରୋଭାଇଡ଼ କରିଥାଉ, ଯାହାକି ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ସେ ତାଙ୍କୁ ବୁଝେଇ ଦେଉଛନ୍ତି ଯେ କ'ଣ ଆମ ପାଖରେ ଭେରାଇଟିସ୍ ରହିଛି, କେମିତି ମାର୍ଜିନ୍ ରଖିକି ଆପଣ ଜିନିଷ ବିକ୍ରି କରିପାରିବେ, କେମିତି ନିଜ ବିଜନେସକୁ ଆଗକୁ ନେଇପାରିବେ। ସବୁ ପ୍ରକାର ଆଇଡ଼ିଆ ଆମେ ଆପଣଙ୍କୁ ଦେଇଥାଉ, ସବୁ ପ୍ରକାର କ୍ଷେତ୍ରରେ ଆମେ ହେଲ୍ପ କରିଥାଉ। ଯାହାକି ଆପଣ ଦେଖିପାରୁଥିବେ ଆମର ଏଇଠି ଭିଡ଼ିଓ କଲିଂ ଥ୍ରୁରେ ବି ପରଚେଜିଂ ଆଭେଲେବଲ୍ ଅଛି। ଆମେ ଭିଡ଼ିଓ କଲିଂ ଦ୍ୱାରା ମଧ୍ୟ ଲୋକଙ୍କୁ ସାମାନ କିଣାକିଣି କରେଇଥାଉ। ତ ଚାଲନ୍ତୁ ଆମେ ପ୍ରଥମେ କଷ୍ଟମରଙ୍କ ସହିତ କଥା ହେବା ଏବଂ ତାଙ୍କ ଏକ୍ସପିରିଏନ୍ସ ଜାଣିବା। ଠିକ ଅଛି, ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ଆପଣଙ୍କ ନାଁ?
ବିଶ୍ୱନାଥ ଦଳେଇ।
ଆପଣଙ୍କ ନାଁ?
ଜୟନ୍ତୀ ଦଳେଇ।
ତ ସାର୍, ଆପଣ ଓଡ଼ିଶାର କୋଉଠୁ ଆସିଛନ୍ତି?
କଟକ।
କଟକରୁ, ମାନେ ପ୍ରପର କଟକରେ ଆପଣ ରହୁଛନ୍ତି?
ନାଇଁ, ବଡ଼ମ୍ବା ଆମର ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ଆଚ୍ଛା, ତ ଆପଣ ଆଗରୁ କ'ଣ କରୁଥିଲେ? ମାନେ ଆପଣଙ୍କର ବିଜନେସ୍ ଆଗରୁ ଥିଲା ନା ଏବେ ବିଜନେସ୍ ଆରମ୍ଭ କରିବେ?
ବିଜନେସ ଆରମ୍ଭ କରିବ।
ବିଜନେସ୍ ଆରମ୍ଭ କରିବେ। ତ ଆପଣ କପଡ଼ା ବିଜନେସକୁ କାହିଁକି ମାନେ କରିବାକୁ ଇଚ୍ଛା କଲେ?
ମଣିଷର ତିନିଟା ଆବଶ୍ୟକ ଭିତରେ କପଡ଼ା ଗୋଟେ ଜିନିଷ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ, ହଁ।
ସେଥିପାଇଁ ସେଟାକୁ ଚଏସ୍ କଲୁ।
ହଁ, ମାନେ ଯାହା ଜିନିଷ କ'ଣ ବିକ୍ରି ହଉ ନ ହଉ, ଦରକାର ନ ହଉ ନ ହଉ, କପଡ଼ା କିନ୍ତୁ ନିହାତି ସବୁବେଳେ ଦରକାର। ଆଉ ଆଗ ଅପେକ୍ଷା ବର୍ତ୍ତମାନ କିଣାକିଣି ମଧ୍ୟ ଲୋକଙ୍କର ବହୁତ ବଢିଛି। ତ ନିଶ୍ଚିତ ଭାବରେ ମୁଁ କହିବି ଆପଣ ଗୋଟେ ବହୁତ ଭଲ ଫିଲ୍ଡ ଚୁଜ୍ କରିଛନ୍ତି। ତ ଆପଣଙ୍କୁ କ'ଣ ଲାଗେ, ଶାଢ଼ୀ ଭିତରେ ଓଡ଼ିଶାରେ କୋଉ ଶାଢ଼ୀ ଅଧିକ ବିକ୍ରି ହୁଏ?
କଟନ।
କଟନ ଶାଢ଼ୀ। ନିହାତି ଭାବରେ କଟନର କୁର୍ତ୍ତି ହଉ, କଟନର ନାଇଟି ହଉ, କଟନ ଶାଢ଼ୀର ବହୁତ ଅଧିକ ଡିମାଣ୍ଡ ଥାଏ। ତ ଆପଣ ଅଜମେରା ଫ୍ୟାସନ ବିଷୟରେ କେମିତି ଜାଣିଲେ?
ୟୁଟ୍ୟୁବ ମାଧ୍ୟମରୁ।
ୟୁଟ୍ୟୁବ ମାଧ୍ୟମରୁ ଜାଣିଲେ। ତ ଏବେ ମ୍ୟାମ୍ ବିଜନେସ୍ କରିବେ ନା ଆପଣ ବିଜନେସ୍ କରିବେ?
ମାମ୍ ବିଜନେସ କରିବ।
ମ୍ୟାମ୍ ବିଜନେସ୍ କରିବେ। ମ୍ୟାମ୍, ଆପଣଙ୍କୁ ବିଜନେସ୍ ରିଲେଟେଡ୍ କିଛି ଆଇଡିଆ ଅଛି ନା ଆପଣଙ୍କର ବି ନୂଆ?
ନାଇଁ, ମୋର ବି ଏଇଟା ନୂଆ।
ନୂଆ। ତ ଆପଣ ବି ୟୁଟ୍ୟୁବ ଦେଖିକି ୟୁଟ୍ୟୁବ ମାଧ୍ୟମରେ ଜାଣିଲେ ଯେ କଟନ ଶାଢ଼ୀ। ତ ଆପଣ ବି ନୂଆ କରି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ମନରେ ଗୋଟେ ଡର ଥିବ। ଯେତେବେଳେ ବି ଆମେ ଗୋଟେ ନୂଆ କାମ ଷ୍ଟାର୍ଟ କରୁ, ଆମ ମନରେ ଗୋଟେ ଡର ଥାଏ, ଚାଲିବ କି ନ ଚାଲିବ, ପ୍ରଡକ୍ଟ ମାନେ ଜିନିଷପତ୍ର କ'ଣ ନେଇକି ରଖିବୁ, ଲୋକ କେମିତି ଆସିବେ, କ'ଣ ଆସିବେ। ତ ଆପଣଙ୍କ ମନରେ ସେ ଡରଟା ମାନେ ଆସୁଛି?
ନିହାତି ତ ଏଇଟା ଆସିବ ଡର, କାରଣ ଫାଷ୍ଟ ଆମେ ଶୁରୁଆତ ଯେହେତୁ କରୁଛୁ, ଆମର ନିଶ୍ଚିତ ଡର ଆସିବ। କିନ୍ତୁ ମଣିଷ ଜନ୍ମ ମାନେ ହାର ଜିତି ଅଛି, ତେଣୁକରି ହାରିବା ଜିତିବା ଯାହା ହଉ, ଯୋଉଟା ଶୁରୁଆତ କରିବା କଥା ଅଛି, ଆମର ଇଣ୍ଟରେଷ୍ଟ ଅଛି, ସେଇଟା ଆମେ ଶୁରୁଆତ କରିବୁ।
ତ ଆପଣ ଏବେ ଇନିସିଆଲି ମାନେ ଷ୍ଟାର୍ଟିଂରୁ କ'ଣ କ'ଣ ପ୍ରଡକ୍ଟ, କ'ଣ କ'ଣ ଭେରାଇଟି ରଖିବେ?
ଆଉ ନିହାତି ଓଡ଼ିଶାରେ ତ ଆମର କଟନ ଶାଢ଼ୀ ଚାଲିଛି, ମୁଁ କଟନ ରଖିବି, କଟନ ଶାଢ଼ୀ ଆଉ କୁର୍ତ୍ତି ରଖିବି। ଆଉ ଝିଅମାନଙ୍କର ଯେଉଁ ଏବେ ନୂଆ ସବୁ ଫ୍ୟାସନ୍ ବାହାରିଛି, ଜିନ୍ସ ପ୍ୟାଣ୍ଟ ସାର୍ଟ, ଲେଡ଼ିଜ୍ ଉପରେ ଯାହା ବାହାରିଛି, ସେଇଟା ମୁଁ ଲେଡ଼ିଜ୍ ଆଇଟମ୍ ପୁରା ରଖିବି।
ଯେମିତିକି ମ୍ୟାମ୍ କହୁଥିଲେ, ଯୋଉ ଯାକ କି ଲେଡ଼ିଜ୍ ଗାର୍ମେଣ୍ଟର ସେ ବିଜନେସ୍ କରିବେ, ଯାହା ବି ଗୋଟେ ଓମେନ୍ସ ୱେର୍ ଭିତରେ ଆସେ, ଯେମିତିକି ଶାଢ଼ୀ ହେଇଗଲା, ଜିନ୍ସ ହେଇଗଲା, ଜିନ୍ସ ଟପ୍ ଆଜିକାଲି ବହୁତ ଅଧିକ ଚାଲୁଛି, କୁର୍ତ୍ତି, ଲେଗିନ୍ସ, ସେଇ ସବୁ ଭେରାଇଟିଜ୍ ରଖିବେ। ତ ସାର୍, ଅଜମେରା ଫ୍ୟାସନ୍ ଯେଉଁ ବି ଆପଣଙ୍କୁ ସେଲ୍ସ ପର୍ସନ୍ ପ୍ରୋଭାଇଡ଼ କରିଛନ୍ତି, ସେ ଆପଣଙ୍କ ପାଇଁ ହେଲ୍ପଫୁଲ୍?
ନିଶ୍ଚିନ୍ତ।
ସେ ଆପଣଙ୍କୁ ଖାଲି ପ୍ରଡକ୍ଟ ଦେଖାଉଛନ୍ତି, ପ୍ରଡକ୍ଟ ଦେଉଛନ୍ତି ନା ବିଜନେସ୍ ରିଲେଟେଡ୍ କିଛି ଆଇଡ଼ିଆ, କିଛି ଡାଉଟ୍ ଆପଣଙ୍କର ଯଦି ଅଛି ତାଙ୍କୁ ପଚାରୁଛନ୍ତି, ସେ କ୍ଲିୟର କରୁଛନ୍ତି?
ସବୁ କିଛି ପଚାରିଲା ପରେ ତାର ବରାବର ଆନ୍ସର ଦଉଛନ୍ତି ସେ।
ହଁ, ମାନେ ଆପଣଙ୍କୁ ପ୍ରପରଲି ରେସ୍ପନ୍ସ ମିଳୁଛି ତ? ଯୋଉଟା ବି ଆପଣଙ୍କର ଡାଉଟ୍ ପ୍ରପରଲି କ୍ଲିୟର ହେଉଛି ତ?
ନିଶ୍ଚିନ୍ତ କ୍ଲିୟର ହେଉଛି।
ଆପଣଙ୍କୁ ଗୋଟେ କନଫିଡେନ୍ସ ଆସୁଛି ଯେ ହଁ, ଏ ପ୍ରଡକ୍ଟ ମୋତେ ଭଲ ମାର୍ଜିନ୍ ଦବ, କାରଣ ସେଇଟା ନିହାତି ଜରୁରୀ ଯେତେବେଳେ ଆପଣ କୋଉ ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି।
ହଁ, ନିଶ୍ଚିନ୍ତ। ଆମ ମନରେ କିଛି ଗୋଟେ ଆଶା ରଖି ମଣିଷ ଆଗକୁ ବଢୁଛି।
ଦେଖାଯାଉ କ'ଣ ହଉଛି।
Thank you, thank you so much, sir. Thank you so much, ma'am. ମୁଁ ଆଶା କରୁଛି କି ଆପଣଙ୍କ ବିଜନେସ୍ ଆହୁରି ଆଗକୁ ଯାଉ। ଆଉ ଯେଉଁମାନେ ବି ଓଡ଼ିଶାର କଷ୍ଟମର୍ସ ଅଛନ୍ତି, ଯେଉଁମାନେ ବି ଓଡ଼ିଶାର ଭିଉଅର୍ସ ଅଛନ୍ତି, ଆମକୁ ଦେଖୁଛନ୍ତି, କାରଣ ଆମ ପାଖରେ ଓଡ଼ିଶାର ପ୍ରତିଟି ଜିଲ୍ଲା, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ ସାଇଡ଼ରୁ, ବାଲେଶ୍ୱର, ଭଦ୍ରକ ସାଇଡ଼ରୁ ଆମ ପାଖରେ ପ୍ରପରଲି ସେ କଷ୍ଟମର ଅଛନ୍ତି, ଯେଉଁମାନେ କି ହାପିଲି ଆଉ ସାଟିସ୍ଫାଇଡ୍ କଷ୍ଟମର ଅଛନ୍ତି। ଯେମିତିକି ମୁଁ ତ ସବୁବେଳେ କୁହେ, କିନ୍ତୁ ନିଜ ଲୋକଙ୍କଠୁ କଥା ଶୁଣିଲେ ତାର ଗୋଟେ ମଜା ହିଁ ଅଲଗା ଥାଏ, ଗୋଟେ ଅଧିକ ଟ୍ରଷ୍ଟ ଆସେ। ତ ସେଥିପାଇଁ ମୁଁ ଆଶା ମୁଁ ମୋତେ ଏଇଟା ଲାଗୁଛି ଯେ ମୋ ଭିଉଅର୍ସ ଆପଣଙ୍କ ସହିତ କଥା ହେଇକି ବା ଆପଣଙ୍କ ଓପିନିଅନ୍ ଜାଣିକି ନିଶ୍ଚୟ ଥରେ ଆଜମେରା ଫ୍ୟାସନ୍ ଆସିବେ। ତ thank you so much, ma'am, thank you, ଧନ୍ୟବାଦ। ତ ଯେମିତିକି ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ଜଣେ କଷ୍ଟମରଙ୍କ ସହିତ କଥା କରେଇଲି। ଏହା ଛଡ଼ା ଆପଣ ଦେଖିପାରୁଥିବେ କଟନ ଶାଢ଼ୀର କାଉଣ୍ଟରରେ ଆମର କେତିକି ଭିଡ଼, କାରଣ ଆମ ପାଖରେ ପିସି କଟନ, ମୁଙ୍ଗା କଟନ, ସୁତି କଟନର ଢେର ସାରା ଭେରାଇଟିଜ ରହିଛି। ଆପଣଙ୍କୁ ପ୍ରିଣ୍ଟରେ ଜିନିଷ ଦରକାର, ଭେରାଇଟି ଦରକାର ବା ଆପଣଙ୍କୁ ଏମ୍ବ୍ରଏଡରୀରେ ଭେରାଇଟି ଦରକାର, ସବୁ ପ୍ରକାର ଜିନିଷ ଆମ ପାଖରେ ରହିଛି। ସବୁ ପ୍ରକାର କଲେକ୍ସନ ମଧ୍ୟ ଆପଣଙ୍କୁ ଏଠାରେ ମିଳିଯାଇଥାଏ। ବହୁତ ଭଲ ଭେରାଇଟି ସାଙ୍ଗକୁ ଆପଣଙ୍କୁ ବହୁତ ଭଲ ମାର୍ଜିନରେ ମଧ୍ୟ ଏଠାରେ ଜିନିଷ ମିଳିଥାଏ, ଯାହାକି ଆପଣଙ୍କୁ ବହୁତ ଭଲ ମୁନାଫା ଦେଇପାରିବ। ଏହା ଛଡ଼ା ଆପଣଙ୍କୁ ଆମ ସହିତ ଯୋଡ଼ିବା ପାଇଁ କୌଣସି ବି ମିଡିଏଟର, ଯେମିତିକି ବ୍ରୋକର, ହୋଲସେଲର, ଡିଲରର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ ଆମ ସହିତ ଯୋଡ଼ି ହେଇ ନିଜ ବିଜନେସକୁ ଆରମ୍ଭ କରିପାରିବେ। ଏହା ଛଡ଼ା ଆପଣ ଦେଖୁଥିବେ, ଆମ ପାଖରେ ବର୍ତ୍ତମାନ ବି ସିଚୁଏସନରେ ଯେତିକି କଷ୍ଟମର ଅଛନ୍ତି, ସମସ୍ତେ ଡାଇରେକ୍ଟ ଆସୁଛନ୍ତି। ତ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ବି ଆସିବେ ରେଲୱେ ଷ୍ଟେସନରୁ, କିଛି ଜଣ ଅଟୋବାଲା ଥାନ୍ତି ଯେଉଁମାନେ କି ଆପଣଙ୍କୁ ମିସଗାଇଡ୍ କରିବାକୁ ଚେଷ୍ଟା କରନ୍ତି। ଆଉ ଆପଣ ଗୋଟେ ଆଡ୍ରେସ୍ କହୁଛନ୍ତି, ଯଦି ଅଟୋବାଲା ଆପଣଙ୍କୁ ଆଉ ଗୋଟିଏ ଆଡ୍ରେସରେ ନେଇକି ଯାଉଛି, ତେବେ ଜାଣି ନିଅନ୍ତୁ ଯେ ଆପଣ ବ୍ରୋକର ହାତରେ ଲାଗିଗଲେ ଆଉ ଆପଣଙ୍କ ସେଇ ଦିନର 2ରୁ 3 ହଜାର ଟଙ୍କା ଆପଣ ତାକୁ ଦେବେ, ଯାହାକି ଦେବା କୌଣସି ଆବଶ୍ୟକ ହିଁ ନାହିଁ। କାରଣ କମ୍ପାନୀ ଏମିତି ବି ବହୁତ ଗୁଡ଼ାଏ ଅଛି ଯେଉଁମାନେ ଆପଣଙ୍କୁ ଡାଇରେକ୍ଟ ସାମାନ ଦେବେ। ଆଉ ସବୁଠୁ ଟ୍ରଷ୍ଟେବଲ୍ କମ୍ପାନୀ ହେଉଛି ଆଜମେରା ଫ୍ୟାସନ୍। 60 ବର୍ଷରୁ 75,000 ରିଟେଲର୍ସଙ୍କ ଭରସା। ଆଉ ଆପଣ ଦେଖିପାରୁଥିବେ, ଓଡ଼ିଶାର ପ୍ରତିଟି ଜିଲ୍ଲାରୁ କଷ୍ଟମର ଆମ ପାଖରେ ଅଛନ୍ତି। ଯଦି ମୁଁ ଆପଣଙ୍କୁ କହେ, ତେବେ ଓଡ଼ିଶାରୁ ଖାଲି ଯେଉଁ ମହିଳା କଷ୍ଟମର ଆମର ଅଛନ୍ତି, ଆପଣଙ୍କୁ 150ରୁ 200 କଷ୍ଟମର ମିଳିଯିବେ। ଫୁଟଫଲ୍ ଦେଖନ୍ତୁ, ଫୁଟଫଲ୍ ଏତିକି ରହିବନି ଯଦି ଗୋଟେ ଟ୍ରଷ୍ଟେବଲ୍ କମ୍ପାନୀ ନ ହୁଏ ଆଜମେରା ଫ୍ୟାସନ୍। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହବା ଆଉ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ ପ୍ରଡକ୍ଟ ସହିତ, ହୁଏତ କିଛି ନୂଆ କଷ୍ଟମରଙ୍କ ସହିତ, ୟା ଫିର୍ ହୁଏତ କିଛି ନୂଆ ବିଜନେସ୍ ଆଇଡିଆ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।